Hello friends, welcome to Pathfinder Odia. ଆଜିର ମ୍ୟାଥର ଫାର୍ଷ୍ଟ କ୍ଲାସ୍ରେ ଆମେ ପରସେଣ୍ଟେଜକୁ ଡିସ୍କସ୍ କରିବା ଆଉ ୟାର କ'ଣ କ'ଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି ସେଟାକୁ ମଧ୍ୟ ସଲ୍ଭ କରିବା, ହେଲା। ଆଉ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ମଲ୍ଟିପ୍ଲିକେସନ୍ର ଗୋଟେ ଟ୍ରିକ୍ସ କହିବି, ଯେଉଁଟା ଆପଣଙ୍କର ସିମ୍ପ୍ଲିଫିକେସନ୍ରେ ୟୁଜ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ପରସେଣ୍ଟ ଜେନେରାଲି ଦୁଇଟା ୱାର୍ଡ଼କୁ ନେଇ ଗଠିତ ହୋଇଛି, ଗୋଟେ ହେଲା ପର୍ ଆଉ ଗୋଟେ ସେଣ୍ଟ। ଯଦି ଆପଣଙ୍କୁ କେହି ଜଣେ ପଚାରୁଛନ୍ତି ଆପଣଙ୍କର ସ୍ପିଡ଼ କେତେ, ଆପଣ କ'ଣ କହୁଛନ୍ତି? 60 kilometre per hour. ତା ମାନେ 60 କିଲୋମିଟର ଯାଉଛନ୍ତି ଗୋଟେ ଘଣ୍ଟାରେ, ହେଲା। ଏଠି ସେଭଳିଆ ପର୍ ସେଣ୍ଟ ମାନେ ଡିଭାଇଡ଼େଡ଼ ବାଇ 100, ହେଲା। ଯଦି ଆପଣଙ୍କୁ କେହି ଜଣେ କୁହେ ଏ ପରସେଣ୍ଟ, ଏ ପରସେଣ୍ଟ, ଏ ପରସେଣ୍ଟ ହେଲେ ଆପଣ କ'ଣ ଲେଖିବେ? ଏ ବାଇ 100, ହେଲା। ସେଇଭଳିଆ ଆପଣଙ୍କୁ ଯଦି କହିଲା କିଏ 10%, ହେଲା, 10% ହେଲେ 10 ବାଇ 100, ବୁଝିହେଉଛି? ସେଇଭଳିଆ ଯଦି ଆପଣଙ୍କୁ କେହି ଜଣେ କହୁଛନ୍ତି 20%, ହେଲା, 20 ବାଇ 100, ହେଲା। ତ ଆମେ ଏଇଭଳିଆ କରୁଛନ୍ତି। ଓକେ, ଏବେ ଆମେ ଏଇଟାକୁ ଫ୍ରାକ୍ସନ୍ରେ କେମିତି କନଭର୍ଟ କରନ୍ତି ସେଇଟାକୁ ଟିକେ ଦେଖିବା, ହେଲା। ଯଦି ଆପଣଙ୍କୁ କେହି ଜଣେ କହୁଛନ୍ତି 50%, ହେଲା, 50%କୁ ଆପଣ କ'ଣ ଲେଖିପାରିବେ? 50 ବାଇ 100, ହେଲା। ତାହେଲେ ଏଇଟା ତାହେଲେ କେତେ ହେଇଯିବ? କାଟିଲେ କେତେ ହେଉଛି? 50ର ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ଏଠି 5 ହେଲେ 2, ତାମାନେ 2, 1/2 ହେଉଛି। ଓକେ, ଯଦି ମୁଁ ଆପଣଙ୍କୁ କହିଲି 25%, ତାହେଲେ ଆପଣ କ'ଣ ଲେଖୁଛନ୍ତି? 25 ବାଇ 100, ହେଲା। ତାହେଲେ ଏଇଟା କାଟିଲେ କେତେ ହେଉଛି? 25 କେ 25, 25 ଚଉ 100, ତାମାନେ ଆପଣ କେତେ ଲେଖୁଛନ୍ତି? 1/4, ହେଲା। ଯଦି ଆପଣଙ୍କୁ ମୁଁ ସେଭଳିଆ କହିଲି 20%, ତାହେଲେ ଆପଣ କ'ଣ ଲେଖୁଛନ୍ତି? 20 ବାଇ 100, ହେଲା। ଏଇଟା ଯଦି ମୁଁ କାଟିଲି ଶୂନ, ଏଠି ଗୋଟେ ଶୂନ, ଦୁଇରେ କାଟିଲେ ଏଠି 5, ତାହେଲେ କେତେ ହେଉଛି? 1/5, ହେଲା। ତାହେଲେ ଯଦି ଆପଣଙ୍କୁ କେହି ଜଣେ କହିଥିବ, ମାନେ ଯାହା ବି କିଛି ପରସେଣ୍ଟେଜ୍ ଦେଇଥିବ, ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିବାକୁ ହେଲେ ଆପଣ ଏଟାକୁ କାଟି କୁଟିକି ଯାହା ବାହାରିବ ଲାଷ୍ଟରେ ଯେଉଁଟା ହେବ ସେଇଟା କରିବେ, ହେଲା। ଏବେ ମୁଁ ଯଦି ଆପଣଙ୍କୁ କହିଲି ଆପଣ ଡେସିମାଲରେ କନଭର୍ଟ କରିବା ପାଇଁ, ହେଲା, ଯେଉଁ ପରସେଣ୍ଟେଜ୍ ଅଛି ତାକୁ ଡେସିମାଲରେ କନଭର୍ଟ କରନ୍ତୁ, ତାହେଲେ ଆପଣ କ'ଣ କରିବେ? ଯଦି ମୁଁ ଆପଣଙ୍କୁ 20% ଦେଉଛି, ତାହେଲେ ଆପଣ କ'ଣ କରୁଛନ୍ତି? 20 ବାଇ 100, ହେଲା। ତାହେଲେ ଏଟାକୁ ମୁଁ କ'ଣ କରିବି? ରାଇଟ୍ ସାଇଡ଼୍ରୁ ଦୁଇଟା ଅଙ୍କ ଛାଡ଼ିକି ପଏଣ୍ଟ ବସେଇବି, ହେଲା। ତାମାନେ କେତେ ହେଲା? ଦୁଇଟା ଅଙ୍କ ଛାଡ଼ିଲେ 0 2 0 ରହୁଛି, ହେଲା, 0.20, ହେଲା। ସେଇଟା ମୁଁ କ'ଣ ଲେଖିପାରିବି? 0.2 ଖାଲି ଲେଖିପାରିବି, ହେଲା। ସେଇଭଳିଆ ଯଦି ମୋତେ ଆପଣ କହିଲେ କି 30%, ହେଲା, 30%ରେ ବି ସେଇଭଳିଆ ଆପଣ କ'ଣ ଲେଖିପାରିବେ? 30 ବାଇ 100, ଏଇଟାକୁ କ'ଣ ଲେଖିହେବ? ସରି, 100, ହେଲା। ସେଇଟା କ'ଣ ହେଇପାରିବ? 0.30 ବା 0.3, ହେଲା। ଆଉ ଯଦି ଆପଣଙ୍କୁ କହିଲି 5%, ତାହେଲେ 5% ହେଲେ ଆପଣ କ'ଣ ଲେଖୁଛନ୍ତି? 0.05, କାହିଁକିନା ରାଇଟ୍ ସାଇଡ଼୍ରୁ ଦୁଇଟା ଅଙ୍କ ଛାଡ଼ିବା ଦରକାର। ମୋର ରାଇଟ୍ ସାଇଡ଼୍ରେ ତ ଗୋଟେ, ମାନେ ଗୋଟେ ଅଙ୍କ ତ ଅଛି, ମୁଁ ସେଥିପାଇଁ ଲେଫ୍ଟରେ ଆଉ ଗୋଟେ ଜିରୋ ବସେଇଲି, ହେଲା। ତ ଆମେ ପରସେଣ୍ଟେଜରୁ ଡେସିମାଲ କନଭର୍ଟ କରିବା ଶିଖିଲେ, ହେଲା। ତାପରେ ଏବେ ଆମେ କ'ଣ ଶିଖିବା? ଏଇଟାକୁ କେମିତି ଆପଣ ଗୋଟେ ଫ୍ରାକ୍ସନ୍ ଅଛି ତାକୁ ଆପଣ କେମିତି କ'ଣ ପରସେଣ୍ଟରେ କନଭର୍ଟ କରିବେ। ତାହେଲେ କେମିତି କରିବେ? ଯଦି ଆପଣ କହିଲା ଏ ବାଇ ବି, ହେଲା, ସେଟାକୁ ଆପଣ କ'ଣ କରିବା ପାଇଁ କହୁଛି? ପରସେଣ୍ଟରେ କନଭର୍ଟ କରିବା ପାଇଁ କହୁଛି। ତାମାନେ ଆପଣ କ'ଣ କରିବେ? ମଲ୍ଟିପ୍ଲାଏ କରିବେ, ହେଲା, 100 ମଲ୍ଟିପ୍ଲାଏ କରିବେ, ହେଲା। ସେଇଭଳିଆ ମୁଁ ଯଦି ଆପଣଙ୍କୁ କହିଲି 1/2, ହେଲା, 1/2 ହେଲେ ଆପଣ କ'ଣ କରୁଛନ୍ତି? 1/2 ଇଣ୍ଟୁ 100, ହେଲା। ସେଇଟା ଆପଣ କ'ଣ ଲେଖିପାରିବେ? 50%। ସେମିତି ମୁଁ ଯଦି ଆପଣଙ୍କୁ କହିଲି 1/3, ସେଟାକୁ କନଭର୍ଟ କଲେ ଆପଣ କ'ଣ ହେଇପାରିବ? 1/3 ଇଣ୍ଟୁ 100, ହେଲା। ସେଇଟା ଆପଣ କ'ଣ ହେଇପାରିବ? 33.33%, ହେଲା। ଆଉ ଆପଣ ସେଟାକୁ ଲେଖିପାରିବେ କେମିତି? 33 whole 1/3%, ବୁଝିଲା? ସେଇଭଳିଆ ଯଦି ମୁଁ ଆପଣଙ୍କୁ କହିଲି 1/4, ସେଇଟାକୁ ଆପଣ କ'ଣ ଲେଖିପାରିବେ? 1/4 ଇଣ୍ଟୁ 100 ହେଲା। ଏଟାକୁ ଆପଣ କେତେ ପରସେଣ୍ଟ ହେଇଯିବ? ଏଟା କାଟିଲେ କେତେ ହେଉଛି? ସରି, ତ ଏଇଟା 25 ହେବ। ହେଲା, ତାହେଲେ ଏଇଟା କେତେ ହେବ? 25%। ବୁଝିହେଉଛି? ତାପରେ ଯଦି ମୁଁ ଆପଣଙ୍କୁ କହିଲି 1/5କୁ କନଭର୍ଟ କରିବା ପାଇଁ, ତାହେଲେ 1/5 ଇଣ୍ଟୁ 100 ହେଲା। ଏଇଟା ସେଭଳିଆ କାଟିଲେ ଆପଣଙ୍କ କେତେ ହେବ? 20% ହେଲା। ଏଇଗୁଡ଼ା ଟିକେ ଆପଣ ମନେ ରଖିଥିବେ। ଆଉ ମୁଁ ଏଇଟା ଲେଖିଦେଉଛି, ଆପଣ ଟିକେ ଏଇଟା ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ସବୁ ଆପଣଙ୍କର ମ୍ୟାଥରେ କାଲକୁଲେସନରେ ୟୁଜ୍ ହେବ। ଓକେ, ଯଦି ଆପଣଙ୍କୁ ମୁଁ କହିଲି 1/6 ହେଲା, 1/6ଟାକୁ ଆପଣ କ'ଣ ଲେଖିପାରିବେ? 1/6 ଇଣ୍ଟୁ 100 ହେଲା। ସେଇଟା ଆପଣ କ'ଣ ହେଇଯିବ? 16.66% ହେଲା। ଏଟାକୁ ଆଉ ଥରେ କ'ଣ ଲେଖିପାରିବେ? 16 whole 2/3% ହେଲା। ସେମିତି ଯଦି ମୁଁ ଆପଣଙ୍କୁ କହିଲି 1/7କୁ କନଭର୍ଟ କରିବା ପାଇଁ, ତାହେଲେ 1/7 ଗୁଣନ 100 ହେଲା। ତାହେଲେ ଏଇଟା କେତେ ହେବ? 14.28% ହେଲା। ସେଟାକୁ ଆପଣ କ'ଣ ଲେଖିପାରିବେ? 14 whole 2/7%। ବୁଝିହେଉଛି? ତାପରେ ଆପଣ 1/8 ଯଦି ମୁଁ ପଚାରିଲି, ତାହେଲେ 1/8 ହେଲେ 1/8 by 1/8 into 100 ହେଲା। ସେଇଟା ଆପଣ କ'ଣ ହେଇପାରିବ? ଆପଣ ଜାଣିଛନ୍ତି 1/4 ଯେ 25% ହେଲା। ଯଦି 1/4 ବାଇ 2 କରନ୍ତି, ତାହେଲେ 1/8 ହେବ। ହେଲା, 25 ବାଇ 2 ହେବ। ହେଲା, ଏଠି ସେଇଭଳିଆ 1/4 ବାଇ 2 ହେଉଛି, ସେଠି ସେଇଭଳିଆ 25 ବାଇ 2, ତାମାନେ ଏଇଟା 12.5% ହେଲା। ଏଇଟା କେତେ ହେବ? 12.5%। ନହେଲେ ଆପଣ ଏମିତି ଲେଖିପାରିବେ 12 whole 1/2%। ବୁଝିହେଉଛି? ତାପରେ ଯଦି ମୁଁ ଆପଣଙ୍କୁ କହିଲି 1/9କୁ ଆପଣ କେମିତି ଲେଖିପାରିବେ? ହେଲା, ସେମିତି ମୁଁ ଆଉ 100 ଲେଖୁନି, ଡାଇରେକ୍ଟ ଲେଖୁଛି। ହେଲା, ଏଇଟା ଆପଣ କେମିତି ଲେଖିପାରିବେ? 11.11 ହେଲା, 11.11 ଏମିତି ପରସେଣ୍ଟ ରହିବ। ହେଲା, 11 whole 1/9% ହେଲା। ସେମିତି ଯଦି ମୁଁ ଆପଣଙ୍କୁ କହିଲି 1/10, 1/10ରେ ଆପଣ କ'ଣ ଲେଖିପାରିବେ? 1/10 ଇଣ୍ଟୁ 100 ହେଲା। ଏଇଟା କାଟିଲେ କେତେ ହେଉଛି? 10, ତାମାନେ 10% ହେଲା। ଟୋଟାଲ୍ ଆମେ ଏତିକି ପର୍ଯ୍ୟନ୍ତ ମନେ ରଖିବା, ଆଉ ଦୁଇଟା ମନେ ରଖିଦେବା। 1/11 ବି ଦେଖିବା, 1/12 ପର୍ଯ୍ୟନ୍ତ ଦେଖିବା। ହେଲା, ତାପରେ ଯାହା ବି କିଛି ଆସିବ ଆମର, ତାକୁ ଆମେ କାଲକୁଲେସନ୍ କରିବା। ହେଲା, ଦେଖନ୍ତୁ, ମୁଁ ଏଇଟା ସବୁ ଖାଲି ଡିସ୍କସ୍ କରିଦେଉଛି, ତାପରେ ମୁଁ କୋଶ୍ଚେନ୍ ପ୍ରାକ୍ଟିସ୍ ମଧ୍ୟ କରେଇବି। ହେଲା, ଆପଣ ସେଇଟା ଏଇଟା ଟିକେ ଶିଖିଗଲା ପରେ ମୁଁ ଆପଣଙ୍କର କୋଶ୍ଚେନ୍ ମଧ୍ୟ ୟା ଉପରେ ନେଇକି ଆସିବି। ହେଲା, ମାନେ ଅଛି, ଆମେ ଆଜି ହିଁ ଡିସ୍କସ୍ କରିବା। ହେଲା, ତାହେଲେ 1/11 ଯିଏ ଆପଣଙ୍କ କ'ଣ ହୋଇପାରିବ? One by nine point, sorry, 9.09% ହେଲା। ସେଇଟାକୁ ଆପଣ କ'ଣ ଲେଖିପାରିବେ? 9 whole 1/11% ହେଲା। ସେଇଭଳିଆ ଆପଣଙ୍କୁ ଯଦି କହିଲା କିଏ 1/12 ଯେ କେତେ ହେବ, ତାହେଲେ କେତେ ହେବ ଏଇଟା? 8 ପଏଣ୍ଟ ହେଲା। 1/6କୁ ଟିକେ ଦେଖନ୍ତୁ, 1/6 କେତେ ଅଛି? 16.66% ହେଲା। ତ 1/6ର ଯଦି 1/6 ଡିଭାଇଡ଼େଡ଼ ବାଇ 2 କରନ୍ତି, ତାମାନେ 1/12 ହେବ। ସେଇଭଳିଆ 16.66କୁ ଯଦି ଡିଭାଇଡ଼େଡ଼ ବାଇ 2 କରନ୍ତି, ତାମାନେ 8.33% ହେବ। ହେଲା, ସେଇଟା ମୁଁ କ'ଣ ଲେଖିପାରିବି? 8 whole 1/3% ହେଲା। ଏତିକି ଆମେ ଫ୍ରାକ୍ସନ୍ରୁ ପରସେଣ୍ଟେଜ୍ କରିବା ଶିଖିଲେ। ତାପରେ ଆଉ ଯାହା ବି କିଛି ଆସିବ, ସେଟା ଆମେ କ'ଣ କରିବା? କାଲକୁଲେସନ୍ କରିବା। ହେଲା, ଏଇଟାକୁ ଟିକେ ଚେଷ୍ଟା କରିବେ ଆପଣ ମନେ ରଖିବା ପାଇଁ। ହେଲା, ଏଇଟା ମନେ ରଖିଲେ ଆପଣଙ୍କର କାଲକୁଲେସନ୍ ଟିକେ ଇଜି ହେଇଯିବ। ଓକେ, ଚାଲନ୍ତୁ ଏବେ କିଛି ଗୋଟେ ଏକ୍ଜାମ୍ପଲ୍ ନେବା। ହେଲା, ଏକ୍ଜାମ୍ପଲ୍ରେ ଯଦି ମୁଁ ଆପଣଙ୍କୁ କହିଲି 2/3କୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ, ତାହେଲେ ମୋତେ ଜଣାଅଛି 1/3 ଯେ ମୁଁ ଆପଣଙ୍କୁ ଦେଖାଉଛି ଟିକେ। 1/3 ଯେ ମୁଁ ଆପଣଙ୍କୁ କ'ଣ ଲେଖିଛି? 3.33% ହେଲା। 1/3 ମୁଁ କ'ଣ ଲେଖିଛି? 3.33%। ସେଭଳିଆ ଯଦି ଆପଣଙ୍କୁ କହିଲା 2/3, ତାମାନେ ମୁଁ ଏଇଟା କ'ଣ ଲେଖିପାରିବି? 2 ଗୁଣନ 1/3। ହେଲା, ଏଇଟା ପରସେଣ୍ଟରେ ମୋର କନଭର୍ଟ କରିବାର ଅଛି। ମୋତେ ଯେହେତୁ ଜଣାଅଛି 1/3କୁ ପରସେଣ୍ଟେଜରେ କନଭର୍ଟ କଲେ 33.33% ହେଉଛି, ତାମାନେ ଏଇଟା କେତେ ହେଇଯିବ?
66% ହେଲା। ତ ଏଇଟା ମୁଁ 1/3 ଜାଣିଲା ପରେ ମୋତେ 2/3ର କାଢ଼ିବାଟା କେତେ ଇଜି ହେଉଛି। ହେଲା, ସେଇଭଳିଆ ଯଦି ଆପଣଙ୍କୁ କହିଲା 5/3, ତାହେଲେ ଆପଣ କ'ଣ କରିବେ? 5 ଇଣ୍ଟୁ 1/3। ହେଲା, ସେଇଭଳିଆ ଆପଣଙ୍କୁ ଜଣାଅଛି 1/3 33.33। ସେଇଟାକୁ ଆପଣ ମଲ୍ଟିପ୍ଲାଏ କରିବେ। ମଲ୍ଟିପ୍ଲାଏ କଲେ କେତେ ହେଉଛି? 5 ତିରି 15ରୁ 5 ନେଲା 1, 5 ତିରି 15 1 16, 6 ନେଲା 1, 5 ତିରି 15 1 16, 6 ନେଲା 1, 5 ତିରି 15 1 16। ତାମାନେ 16 ନା 166.65% ହେଲା। ଦେଖନ୍ତୁ, ଏସବୁ ମୁଁ ମନେ ରଖିଛି ବୋଲି ମୋ ପାଇଁ ଏଇଟା ଟିକେ ଇଜି ହେଲା। ହେଲା, ଆପଣ ମଧ୍ୟ ଯଦି ମନେ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଇଜି ହେବ। ହେଲା, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଆପଣଙ୍କୁ କହିଲା 2/5 ହେଲା, ତାହେଲେ ଆପଣ କ'ଣ କରିବେ? 2 into 1/5। 1/5 ଯେ ଆପଣଙ୍କୁ ଜଣାଅଛି କ'ଣ? 20% ହେଲା। 20% ହେଲେ 20 ଇଣ୍ଟୁ କେତେ ହେବ ଏଇଟା? ଟୁ ଯେ କେତେ ପରସେଣ୍ଟ? 40% ହେଲା। ଏଇଟା ଆପଣଙ୍କୁ ଟିକେ ମନେ ରଖିଲେ ବହୁତ ଇଜି ହେଉଛି। ହେଲା, ସେଇଭଳିଆ ଆପଣଙ୍କୁ ଯଦି କହିଥିବ 2/7 ହେଲା, 2/7 ଯଦି କହିଛି, ତାହେଲେ ଆପଣ କ'ଣ କରିବେ? 2 into 1/7। 1/7 ଯେ ଆମକୁ ଜଣାଅଛି କ'ଣ? 14.28% ହେଲା। ଏଇଟା ସେଇଭଳିଆ କେତେ ହେଇଯିବ? 28.56% ହେଲା। ଗୁଣା ହେଇଯିବ। ହେଲା, 28, 14 ପଏଣ୍ଟ 14ର 2 ଗୁଣିଲେ 28 ହେଲା। ଏଠି ହେଲା 2 8 ଥିଲା, ଏଠି 2 ଗୁଣିଲେ କେତେ ହେବ? 5 6 ହେବ। ତାମାନେ 28.56%। ବୁଝିହେଉଛି? ସେଇଭଳିଆ ଯଦି ଆପଣଙ୍କୁ କହିଥିବ 7/8 ହେଲା, ତାହେଲେ ଆପଣ କ'ଣ କରିବେ? 7 into 1/8, sorry, 1/8। 1/8 ଯେ ଆପଣଙ୍କୁ ଜଣାଅଛି କ'ଣ? 20 ହୋଲ୍ ନା 12 whole 1/2% ହେଲା। 12 ହୋଲ୍ ହେଲା 12 ସତା କେତେ ହେଉଛି? 12 ସତା 84 ହେଲା। 12 ସତା 84 ହେଉଛି, ବୁଝିହେଉଛି? ତାପରେ କ'ଣ ହେଉଛି? ଏଇଟା ଏଡ଼୍ ହେଉଛି। ଏଡ଼୍ ହେଉଛି କେତେ? ଏଠି 7, 7 ଗୁଣନ 1/2 ହେଲା। କେତେ ହେବ ଏଇଟା? 3.5 ଏଡ଼୍ ହେବ। 3.5 ଏଡ଼୍ ହେଲେ କେତେ ହେବ? 87.5% ହେଲା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କାଲକୁଲେସନ୍ କଲି ବୋଲି ଏଇଟା ମୋ ପାଇଁ ଟିକେ ଟାଇମ୍ ଲାଗିଲା। ହେଲା, ଯଦି ଆପଣ ମୁହେଁ ମୁହେଁ ଏଇଟା ଯଦି ମନେ ରଖନ୍ତି, ଆପଣ ମୁହେଁ ମୁହେଁ ମଧ୍ୟ ହେଇଯିବ। ହେଲା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ହେଲା, ଆପଣ ଟିକେ ଦେଖନ୍ତୁ। ଯଦି ଆପଣଙ୍କୁ କହିଥିବ, କିଛି ବି ଦେଇଥିବ, ଯଦି ଆପଣଙ୍କୁ କହିଥିବ 5/6, 5/6 ହେଲେ ଆପଣ କ'ଣ କରିବେ? 5 into 1/6। 1/6 ଆପଣଙ୍କୁ ଜଣାଅଛି କେତେ? 16.66% ହେଲା। 16 ହେଲେ ଆପଣ 16 10 16, 16 ଗୁଣନ 5 କରିବେ, ତାହେଲେ କେତେ ହେବ? 80 ହେବ। ହେଲା, 80 ତ ହେଇଗଲା ଏଇଠି। ତାପରେ ରହିଲା 66% ଆର 5 ଗୁଣିବା। ସେଇଟା 5 ଗୁଣିଲେ ଫାଷ୍ଟ କେତେ ହେଉଛି? 6 ପଞ୍ଚା 30ରୁ 0 ନେଲା 3। ହେଲା, 6 ପଞ୍ଚା 30, 3, 33ରୁ ନେଲା 3, ପୁଣି 6 ପଞ୍ଚା 30 ହେଲା, 30, 3, 33, ତାମାନେ 3.33 ରହୁଛି ଆଉ। ହେଲା, ତାହେଲେ ଏଇଟା କେତେ ହେବ? 83.33% ହେଲା। ତାହେଲେ ଏମିତି ଏଇଟା ମାନେ ଆପଣ ଯଦି ଟ୍ରିକ୍ ଶିଖୁଛନ୍ତି, ଏଇଭଳିଆ ଆପଣ ସଲ୍ଭ କରିପାରିବେ। ହେଲା, ଏଇଟା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ବଡ଼ ବଡ଼ ଫ୍ରାକ୍ସନ୍କୁ ମଧ୍ୟ ଆପଣ ପରସେଣ୍ଟରେ ଏତେ ଇଜିଲି କରିପାରିବେ। ହେଲା, ଯେଟା ଯଦି ମନେ ରଖୁଛନ୍ତି। ହେଲା, ଚାଲନ୍ତୁ ଏବେ ଆଉ ଗୋଟେ କନସେପ୍ଟ ଦେଖିବା। ଯଦି ଆପଣ କହିଥିବ "Express one quantity as percentage with respect to other." ଯଦି କହିଥିବ, କିଛି ଗୋଟେ ଦେଇଛେ, ଧର ଏ ଅଛି, ହେଲା, ଏ ଆଉ ଗୋଟେ ଆମାଉଣ୍ଟ ଅଛି କେତେ? ବି। ଏ ବିର କେତେ? ଏ ବିର ହେଲା, ବିର ମାନେ ଏ ବିର କେତେ ପରସେଣ୍ଟ ହେଲା। ତାହେଲେ ବି ର ହେଉଛି, ହେଲା, ଯାହା ର ପରସେଣ୍ଟ ହେଉଛି ସେଇଟା ଡିଭାଇଡେଡ଼ ବାଇ ରହିବ, ତାପରେ ମଲ୍ଟିପୁଲ୍ ହେବ କେତେ? 100। ହେଲା, ଯଦି ଏ ବିର କେତେ ପରସେଣ୍ଟ ପଚାରୁଛି, ତାହେଲେ A by B 100, A by B into 100। ହେଲା, ଯଦି କହିଥିବ ବି ଏର କେତେ ପରସେଣ୍ଟ, ତାହେଲେ B by A into 100। ହେଲା, ତାହେଲେ ଯଦି ଆପଣଙ୍କୁ କହିଲା ସେଭଳିଆ 5 15ର କେତେ ପରସେଣ୍ଟ ହେଲା, ତାମାନେ 5 by 15 ଇଣ୍ଟୁ କେତେ? 100। ହେଲା, ଏଇଟା ମୁଁ କାଟିଲେ କେତେ ହେଉଛି? 5 କେ 5, 5 ତିରି 15। ହେଲା, ତାମାନେ 100 by 3। 100 by 3 ଯେ କେତେ ମୋତେ ଜଣାଅଛି? 33.33% ହେଲା। ସେଇଭଳିଆ ଯଦି ମୁଁ କହିଲି 150ର କେତେ ପରସେଣ୍ଟ ହେଲା, ତାହେଲେ ଏଇଟା କେତେ ହେବ? 100 ବାଇ 50 ହେଲା, ଗୁଣନ କେତେ? 100 ହେଲା। ଏଇଟା କାଟିଲେ କେତେ ହେଉଛି? ଏଇଟା ମୁଁ କାଟିଲି 50, ଏଠି କେତେ ହେଲା? 2ର, ତାହେଲେ କେତେ ହେବ? 200% ହେଲା। ତାହେଲେ କେତେ ହେଉଛି? 200%। ଚାଲନ୍ତୁ ଏବେ ଆଉ ଗୋଟେ କନସେପ୍ଟ ଦେଖିବା, କମ୍ପାରିଜନ୍ ଅଫ୍ ପରସେଣ୍ଟେଜ୍। ହେଲା, ଯଦି ଆପଣଙ୍କ ପାଖରେ 10 ଟଙ୍କା ଅଛି, ଆପଣଙ୍କ ସାଙ୍ଗଙ୍କ ପାଖରେ 15 ଟଙ୍କା ଅଛି, ତାହେଲେ ଆପଣଙ୍କଠୁ ଆପଣଙ୍କ ସାଙ୍ଗ କେତେ ଅଧିକା ହେଲା, ନହେଲେ ଆପଣ ଆପଣଙ୍କ ସାଙ୍ଗଙ୍କ ଠାରୁ କେତେ କମ୍ ହେଲା, ସେ ବିଷୟରେ ଆମେ କମ୍ପାରିଜନ୍ରେ ଡିସ୍କସ୍ କରିବା। ହେଲା, ଯଦି A is R percent more than B, ତାମାନେ A is equal to R percent ଅଧିକା ହେଲା। ତାମାନେ ଯଦି ଆପଣଙ୍କର 100 ଅଛି, ହେଲା, ଆର୍ ଅଧିକା ମାନେ 100ର ପୁଣି କେତେ? ଆର୍ ବାଇ 100, ଏତିକି ଅଧିକା। ତାମାନେ କେତେ ହେବ? 100 ପ୍ଲସ୍ ଆର୍ ବାଇ କେତେ ଏଠି? 100 ହେଲା। ଏତିକି ଗୁଣନ କେତେ? ବି ହେଲା। ଏଟାକୁ ଆପଣ ଏମିତି ଲେଖିପାରୁଛନ୍ତି। ହେଲା, ଯଦି ଆପଣଙ୍କ ପାଖରେ 100 ଟଙ୍କା ଅଛି ଆଉ ଆପଣଙ୍କ ସାଙ୍ଗଙ୍କ ପାଖରେ 120 ଟଙ୍କା ଅଛି, ତାହେଲେ ଏଟାକୁ ଆପଣ କେମିତି ଲେଖିପାରିବେ? ଆପଣଙ୍କ ଯେଉଁ ଟଙ୍କା ଅଛି 100 ହେଲା, କେତେ ଅଧିକା? ମାନେ 20 ଅଧିକା ହେଲା, 20, ତାମାନେ 20 ବାଇ 100 ଗୁଣନ କେତେ? 100 ହେଲା। କେତେ ଅଧିକା? ତାହେଲେ ଏଇଟା ମୁଁ ଯଦି କାଟିବି, ତାହେଲେ 20 ପଞ୍ଚା 100 ହେଲା। ତାହେଲେ ଏଠି 5ରେ କାଟିଲେ କେତେ? ଏଠି 20। ତାମାନେ କେତେ ହେଉଛି? 20% ହେଲା। ଆପଣ ଯେହେତୁ ଏଠି 100 ରଖିଥିଲେ, ଡାଇରେକ୍ଟ 20 ବାହାର କରିଦେଇଥିଲେ ବି ହେଇଯାଇଥାନ୍ତା। ହେଲା, ଯଦି ଆପଣଙ୍କୁ ସେଇଭଳିଆ କହିଥିବ 15 ଅଛି, 15, ଏଇଟା ଆପଣଙ୍କର କେତେ ଅଛି? ଧର 20 ହେଲା। ତାହେଲେ କେତେ ଅଧିକା? 5 ଅଧିକା। କେତେରୁ? 15ରୁ। ହେଲା, ଗୁଣନ ଏଠି କେତେ? 100 ହେଲା। ଏଠି 5ରେ କାଟିଲେ 3, ତାମାନେ 100 ବାଇ 3 ଯେ କେତେ ହେବ? 33 whole 1 by 3% ହେଲା। ତ ଏଇଟା ଏମିତିକା ଆମେ ବାହାର କରୁଛନ୍ତି। ହେଲା, ଯଦି ଆପଣଙ୍କୁ ସେଇଭଳିଆ କହିଥିବ 20 ଠାରୁ କେତେ କମ୍, ହେଲା, 5 କମ୍ କାହାଠାରୁ? 20 ଠାରୁ, ବୁଝିହେଉଛି ନା? ତାହେଲେ ମୁଁ ଏଠି କ'ଣ କରିବି? ପୁଣି 100 ମଲ୍ଟିପ୍ଲାଏ କରିବି। ହେଲା, ଏଠି ମୁଁ କାଟିଲେ କେତେ? 5 କେ 5, 5, ଏଠି କେତେ ହେବ? 4। ହେଲା, ଏଠି 4 ମୁଁ କାଟିବି ଯଦି 25 ହେବ, ବୁଝିହେଉଛି? ତାହେଲେ ଏଠି କେତେ ହେଲା? 25% ହେଲା। ତାମାନେ ଏଠି କେତେ ହେଲା? 25% କ'ଣ କମ୍ ହେଲା। ଅଧିକା ହେଲେ 33 whole 1 by 3% ଅଧିକା, ବୁଝିହେଉଛି? ଏଟା ହେଲା କମ୍ ହେଲା। ତ ଆମେ ଜାଣିପାରିଲେ କମ୍ପାରିଜନ୍ଟା କେମିତି କ'ଣ ହେଉଛି। ଯଦି ଆପଣଙ୍କୁ ଯଦି କ୍ୱେଶ୍ଚନ୍ ଆସୁଛି ଏଇଟା ୟା ଠାରୁ କେତେ ଅଧିକା, କେତେ କମ୍, ତାହେଲେ ଆପଣ ଏହାକୁ ସଲ୍ଭ କରିପାରିବେ। ହେଲା, ଚାଲନ୍ତୁ ଏବେ ଆମେ ଟିକେ କ'ଣ କରିବା, ଏକ୍ଜାମ୍ପଲ୍ ଟିକେ ଦେଖିବା, କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିବା। ହେଲା, ଏଇଟା ଦେଖନ୍ତୁ, ଗୋଟେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ ଅଛି। ପରସେଣ୍ଟେଜକୁ ଆପଣ ୟୁଜ୍ କରିକି ଏମିତି କେମିତି ସଲ୍ଭ କରିବେ। ହେଲା, 70% ଅଛି। 70%କୁ ମୁଁ କ'ଣ ଲେଖିପାରିବି? 7 ବାଇ 10 ଲେଖିପାରିବି। ହେଲା, ଇଣ୍ଟୁ କ'ଣ କରିବି? ଅଫ୍ ଅଛି, ଇଣ୍ଟୁ ଲେଖିଲି 320। ହେଲା, ତାପରେ ମୁଁ ଏଠି ପ୍ଲସ୍ ଦେଲି। 45କୁ ଯଦି ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିବି, ତାହେଲେ କ'ଣ ହେଇପାରିବ? 45 ବାଇ 100। ହେଲା, କାଟିଲେ କେତେ ହେଉଛି? 5 ନୂଆ 45, 5 ଦୁଣେ 10, ତାମାନେ 9 ବାଇ 20। ହେଲା, 9 ବାଇ 20 ହେଉଛି। ଏଠି ମୁଁ କ'ଣ ଲେଖିପାରିବି? 9 ବାଇ 20 ଲେଖିବି। ହେଲା, ଗୁଣନ କେତେ ଲେଖିବି? 240। ହେଲା, ଏବେ ମୁଁ କ'ଣ କରିବି? ଏଠି ଗୋଟେ ଯେଉଁ ଶୂନ, ଏଠି ଗୋଟେ ଶୂନ କାଟିଦେବି। ହେଲା, ଏଠି ସେଭଳିଆ ଡାଇରେକ୍ଟ 20ରେ କାଟିଲେ ବି ହେଉଛି। ହେଲା, ତ ଏଠି କାଟିଲେ କେତେ ହେଉଛି? 12 ହେବ, ବୁଝିହେଉଛି? ତାମାନେ କେତେ ହେଉଛି? 7ରେ ଗୁଣିବି। 7ରେ ଗୁଣିଲେ କେତେ ହେଉଛି? 7 ଦୁଣେ 14ରୁ 4 ନେଲା 1, 7 ତିରି 21, 1 22। ହେଲା, 224 ହେଲା, ପ୍ଲସ୍ 12 ନୂଆ 108 ହେଲା। ତ ଏଇଟା ମିଶାଇଲେ କେତେ ହେଉଛି? 332 ହେଲା। ଆନ୍ସର୍ ମୋର କେତେ ହେଇଯିବ? 332 ହେଲା। ଏଇଟା ଟିକେ ଆପଣ ଦେଖନ୍ତୁ, ସିମ୍ପ୍ଲିଫିକେସନ୍ରେ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ କେମିତି ୟୁଜ୍ ହେଉଛି। ହେଲା, ସେଇଭଳିଆ ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ନେବା ପାଇଁ ଚାହିଁବି। What percent of 88 is 33? ହେଲା, ତାହେଲେ ଅଫ୍ କହିଛି, ଅଫ୍ ମାନେ ଡିଭାଇଡ଼େଡ଼ ବାଇ ରହିବ, ତଳେ ରହିବ। ହେଲା, ତାହେଲେ 33ଟା ହେଲା 88ର କେତେ ପରସେଣ୍ଟ ହେଲା, ଗୁଣନ 100। ତ ଏଠି ମୁଁ କାଟିଲେ କେତେ ହେଉଛି? 11 ତିରି 33, 11 ଅଷ୍ଟା 88 ହେଲା। ଏଠି କେତେ ହେଇଗଲା? ଥ୍ରୀ ବାଇ କେତେ ହେଲା ଏଠି? 3/8। ବୁଝିହେଉଛି ନା? ମୋତେ ଜଣା ଅଛି କ'ଣ? 1/2 ଯେ କେତେ ନା 1/8 ଯେ କେତେ? 12.12 whole 1/5, 1/2% ହେଲା। ଏଠି 3/8 ହେଲା। ତାପରେ ପରସେଣ୍ଟେଜର 100 ଅଛି। ହେଲା, ଏଠି 100 କଲେ ବି ହେବ, ଡାଇରେକ୍ଟ 300 କରିଦେଲେ ବି ହେବ, 300/8 ହେଲା। ଏଇଟା ମୁଁ କଲେ କେତେ ହେଉଛି? 8 ତିରି 24, 24 ହେଉଛି। 24 ହେଲେ 6 0, 8 ସତା 56 ହେଲା। 56 ହେଲା, 4/8 ହେଉଛି। 4/8 ମୁଁ କ'ଣ ଲେଖିପାରିବି? 27 ହୋଲ୍ 1/2% ହେଲା। ଏମିତି ଲେଖିହେବ, ନହେଲେ ଏମିତି କଲେ ବି ହେବ। ଏମିତି କଲେ ଟିକେ ଅଧିକ କାଲକୁଲେସନ୍ ହେଇଯିବ, ବୁଝିହେଉଛି? ସେଇଭଳିଆ ଏଠି ଆକ୍ଚୁଆଲି ମୁଁ ଭୁଲରେ ଲେଖିଦେଇଛି, ଟୁ ଲେଖିଦେଇଛି, ଏଇଟା ଥ୍ରୀ ହେବ। ହେଲା, ଏଇଟା ଥ୍ରୀ ହେବ। ହେଲା, ତାହେଲେ କେତେ ହେଉଛି ଆପଣଙ୍କର ଆନ୍ସର୍? କେତେ ହେବ? 37.5% ହେଲା, ଅପସନ୍ ନମ୍ବର ଡି। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। What percent is 1 minute and 12 second of an hour? ହେଲା, ଏଟାକୁ ଆପଣ କ'ଣ କରିବେ? ସେକେଣ୍ଡରେ କନଭର୍ଟ କରିବେ, ତାପରେ ସଲ୍ଭ କରିବେ। ହେଲା, ୱାନ୍ ଆୱାର ଯେ କେତେ ସେକେଣ୍ଡ? 3600 ସେକେଣ୍ଡ ହେଲା। ଏଇଟା ସେଭଳିଆ 1 minute 12 second, 1 minute ଯେ କେତେ? 60 second, 12 second ଯେ ସେ 12 ରହିଲା। ତାହେଲେ 60 ପ୍ଲସ୍ 12 ଯେ କେତେ? 72 ସେକେଣ୍ଡ ହେଲା। ଡିଭାଇଡେଡ଼ ବାଇ କେତେ? ଅଫ୍ ଅଛି, ଡିଭାଇଡେଡ଼ ବାଇ କେତେ? 3600 ସେକେଣ୍ଡ ହେଲା, ଇଣ୍ଟୁ କେତେ? 100। 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ। ତ ଏଠି କଟିଗଲା ପରେ ଆଉ କେତେ ରହିଲା? ଏଠି 36 ଅଛି, ଏଠି ଦୁଇ କାଟିଲେ ଦୁଇ ହେଲା। ତାମାନେ କେତେ ହେବ? 2% ହେଲା। କେତେ ଆନ୍ସର୍ ହେବ? 2%। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିହେଉଛି? ତ ଏଇଭଳିଆ କ୍ୱେଶ୍ଚନ୍ ସବୁ ମାନେ ସିମ୍ପ୍ଲିଫିକେସନ୍ରୁ ଆଉ ଏଇଭଳିଆ ପରସେଣ୍ଟେଜରୁ କ୍ୱେଶ୍ଚନ୍ ସବୁ ଆସୁଛି। ହେଲା, ମୁଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କିଛି ନେଉଛି, ଆପଣ ଟିକେ ଦେଖନ୍ତୁ ସେଇଭଳିଆ କ୍ୱେଶ୍ଚନ୍ ହେଲା କେମିତି ପଡ଼ୁଛି। ଆଉ ଅଲଗା କନସେପ୍ଟ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ହେଲା, ଏଇଟା ଆପଣଙ୍କର ବହୁତ ଇଜି କନସେପ୍ଟ ରହୁଛି, ମାନେ ଯେଉଁଟା ସବୁ ଷ୍ଟାର୍ଟିଂରୁ ଯେଉଁଟା ଦରକାର, ସେଇଟା ମୁଁ ଆଜି ଡିସ୍କସ୍ କଲି। ହେଲା, ଏବେ ଆମେ କ'ଣ କରିବା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଟିକେ ଦେଖିବା କେମିତିକା ପଡ଼ୁଛି। ହେଲା, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖିବା। ଏଇଟା ଆପଣଙ୍କର ଆର୍ଆଇର 2021ର ଯେଉଁ ଆର୍ଆଇ ହେଇଥିଲା, ସେଇଥିରେ ଏଇଟା ପଡ଼ିଥିଲା। ହେଲା, କ'ଣ ପଡ଼ିଥିଲା ଦେଖିବା। If 60% of 5/12 of a number is 9.5। ହେଲା, 60%କୁ ମୁଁ କ'ଣ ଲେଖିପାରିବି? 6/10 ବା 3/5। ହେଲା, ମୁଁ ଏଠି ଡାଇରେକ୍ଟ ଲେଖୁଛି 3/5। ତାପରେ କ'ଣ କରିବି? ଅଫ୍ ଅଛି, ହେଲା, ଗୁଣନ ଦେବି 5/12। ତାପରେ କ'ଣ ଅଛି? ଅଫ୍ ଏ ନମ୍ବର। ନମ୍ବରର ମୁଁ କେତେ ଜଣା ନାହିଁ, ମୁଁ ସେଇଟା କ'ଣ ଧରିବି? ଏକ୍ସ is equal to କେତେ? 9.5। ହେଲା, ଏବେ ମୁଁ କ'ଣ କରିବି? କାଟିବି ଏଗୁଡ଼ା। କାଟିଲେ କେତେ ହେଉଛି? ପାଞ୍ଚରେ କାଟିଲେ ଏଇଟା ପାଞ୍ଚ କଟିଯିବ। ହେଲା, ଏଠି ତିନିରେ କାଟିଲେ ତିନି କେତେ? ତିନି ଚଉ 12। ହେଲା, ତାମାନେ ଏକ୍ସ କେତେ ହେଇଯିବ? ଚାରିଟା ଗୁଣା ହେଇଯିବ। ଗୁଣା ହେଇଗଲେ କେତେ ହେଉଛି? ମୋତେ ଜଣା ଅଛି କେତେ? ଦୁଇର ଯଦି ମୁଁ 9.5କୁ ଦୁଇର ଯଦି ଗୁଣୁଛି, ତାହେଲେ କେତେ ହେବ? 19 ହେବ। ହେଲା, 19ରେ ପୁଣି ଦୁଇ ଗୁଣି ଦେଲି, ଦୁଇ ଗୁଣି ଦେଲେ କେତେ ହେବ? 38। ତାମାନେ ମୋର ଆନ୍ସର୍ କେତେ ହେଇଯିବ? 38। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ହେଲା, ଏଇଟାକୁ ଟିକେ ଦେଖନ୍ତୁ। ଚାରିକୁ ମୁଁ ଏଠି ଗୁଣିଥିଲେ ଚାରି ପଞ୍ଚା 20 ହେଇଥାନ୍ତା, ପୁଣି ଚାରି ନୂଆ 36, 38 ହେଇଥାନ୍ତା। ମୁଁ ଏଠି ମାଇଣ୍ଡରେ କାଲକୁଲେସନ୍ କରିବା ପାଇଁ ଆଗେ ଦୁଇ ସହିତ ଗୁଣିଲି, ତାପରେ ଦୁଇ ସହିତ ଗୁଣିଲି। ହେଲା, ସେଇଭଳିଆ ମଧ୍ୟ ଆପଣ ଟ୍ରାଏ କଲେ ଆପଣଙ୍କର ଯଦି ଆପଣଙ୍କୁ ଏଇଟା ଇଜି ଲାଗିବ, ତାହେଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ବୁଝିଲା? ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଇଟା ବି 2021ରେ ପଡ଼ିଥିଲା। କ'ଣ ପଡ଼ିଥିଲା? ଏଇଟା ଇନଭେଷ୍ଟେଡ଼ ଅଛି, ମାନେ ଏଇଟା ଆପଣଙ୍କର ପାର୍ଟନରସିପ୍ରେ ବି ଏଇ କ୍ୱେଶ୍ଚନ୍ ସଲ୍ଭ କରିବି। ହେଲା, ଏଇଟା ଯେହେତୁ ପରସେଣ୍ଟେଜ୍ ଅଛି, ସେଥିପାଇଁ ଏଇଟା ଏତେ ବି ଡିଫିକଲ୍ଟ ନୁହଁ, ସେଥିପାଇଁ ଏଇ କ୍ୱେଶ୍ଚନ୍ଟିକୁ ନେଇଛି। ହେଲା, କହିଛି କ'ଣ? A invested 20% more than B। ତାପରେ B invested 25% less than C।
ହେଲା। ତାପରେ if the total sum of their investment is 2650, ତାମାନେ how much amount did B invest? ହେଲା, ମୋତେ ଏ କେତେ ଜଣା ନାହିଁ, ବି ବି କେତେ ଜଣା ନାହିଁ, ସି ବି କେତେ ଜଣା ନାହିଁ। ଫାଷ୍ଟ କ'ଣ କହିଛି? ଏ ବି ଠାରୁ 20% ଅଧିକା, ବି ପୁଣି କହିଛି 25% କମ୍। ତାମାନେ ଯଦି ମୁଁ ଏକ୍ସକୁ କ'ଣ ନେଉଛି? 100 ନେଉଛି। 100 ୟୁନିଟ୍ ଯଦି ନେଉଛି, ତାହେଲେ ବି ତାହେଲେ କେତେ ହେବ? 25% କମ୍, ତାମାନେ 100ରୁ 25 କମିବ। 25% ମାନେ କ'ଣ? 25, 100 25% କମିବ। ସେଇଭଳିଆ 100 25%ରେ କେତେ କରିକି ଦେଖନ୍ତୁ ଯେ କେତେ ହେବ? 25 ହେବ। ହେଲା, ତାମାନେ 100ରୁ 25 କମ୍ କଲେ କେତେ ହେବ? 75 ଏକ୍ସ। ହେଲା, ଏଇଟା ଯଦି ଏକ୍ସ ନିଅନ୍ତି, ତାହେଲେ ଏଇଟା କେତେ ହେବ? 75 ଏକ୍ସ। ତାପରେ କ'ଣ କହିଛି? ଏ ବି ଠାରୁ କେତେ ଅଧିକା? 20 ଅଧିକା, 20% ଅଧିକା। ତାମାନେ 100 ଯଦି ପରସେଣ୍ଟ କହିଛି, 100ରୁ କେତେ ହେବ? 20 ଅଧିକା, ତାମାନେ କେତେ ହେବ? 120। 120 ବାଇ 100। ହେଲା, 120 ବାଇ 100କୁ ମୁଁ କ'ଣ ଲେଖିପାରିବି? 20 120, 20 ପଞ୍ଚା 100, ତାମାନେ 6/5। ହେଲା, ଏଇଟା କ'ଣ ହେଇଯିବ ଆମର? ଏ ହେଇଯିବ। ବୁଝିହେଉଛି? ତାପରେ ଏଇଟା ମୁଁ କାଟିବି, 5 15 ପଞ୍ଚା 75। ହେଲା, ଏଠି ତାହେଲେ 15 ଆସିଗଲା। 15 ଗୁଣନ 6 ଯେ କେତେ? ଏଇଟା କେତେ ହେଇଯିବ? 90, 90 ଏକ୍ସ। ହେଲା, ମୁଁ ଏଇଟାକୁ କେମିତି କନଭର୍ଟ କରୁଛି, ସେଇଟାକୁ ଟିକେ ଧ୍ୟାନ ଦେଇକି ଦେଖୁଥାନ୍ତୁ। ଏଇଟା ଆପଣଙ୍କର ସବୁଥିରେ ଦରକାର ପଡ଼ିବ। ହେଲା, ମାନେ ଏଇ ଯେଉଁ ଫ୍ରାକ୍ସନ୍ରେ କନଭର୍ଟ କରିବାଟା ଆପଣଙ୍କ ସବୁ ସିମ୍ପ୍ଲିଫିକେସନ୍ ହେଉ, ପ୍ରଫିଟ୍ ଲସ୍ ହେଉ, ଆଉ ଯେକୌଣସି ଜାଗାରେ ହେଲା, ଏଇଟା ଆପଣ ଯଦି ମାନେ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିପାରୁଛନ୍ତି, ତାହେଲେ ଆପଣଙ୍କର କୋଶ୍ଚେନ୍ ବହୁତ ଇଜିଲି ସଲ୍ଭ ହେଇଯିବ। ହେଲା, କମ୍ ସମୟରେ ମଧ୍ୟ ହେଇଯିବ। ବୁଝିହେଉଛି? ତାହେଲେ ଏଇଟା ମୁଁ କାଟିଲି, କାଟିଲା ପରେ କେତେ ହେଲା? 90 ହେଲା। ତାପରେ କ'ଣ କହିଛି? ତିନି ଜଣଙ୍କର ମୋତେ ମିଳିଗଲା, ବି ମିଳିଯାଇଛି, ଏ ମିଳିଯାଇଛି। ହେଲା, ଏଠି କ'ଣ ସି ମୋର 100 ଅଛି। ହେଲା, ମୁଁ ଷ୍ଟାର୍ଟିଂରୁ ନେଇଥିଲି। ତାମାନେ ସବୁଗୁଡ଼ା ମିଶିଗଲା ପରେ କେତେ ହେଉଛି? ତାହେଲେ 5 ହେବ, 9 7 16, 6 ନେଲା 1, ତାହେଲେ 265 ଏକ୍ସ is equal to କେତେ ହେଲା? 2650। ହେଲା, ଡାଇରେକ୍ଟ ମୁଁ ଯଦି କାଟିବି, ତାହେଲେ ଏକ୍ସ ତାହେଲେ କେତେ ହେଇଯିବ ମୋର ଏଠି? କେତେ ହେବ? 10 ହେବ। ଏକ୍ସ ଯଦି 10 ହେଇଗଲା, ବି କେତେ ଇନଭେଷ୍ଟ କଲା? ତାମାନେ ବି ତାହେଲେ କେତେ ହେଇଯିବ? ତାହେଲେ 75 ଏକ୍ସ ଯେ କେତେ ହେବ? 750। ତାମାନେ ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ହେଲା, ଏଇଟା ଦେଖନ୍ତୁ, ଏଇଟା ସଲ୍ଭ କରିବା ପାଇଁ ମୋତେ ଟିକେ ଏତିକି କାଲକୁଲେସନ୍ ଏଇଥିପାଇଁ କରିବାକୁ ପଡ଼ିଲା ଆପଣଙ୍କୁ ବୁଝେଇବା ପାଇଁ। ହେଲା, ମୁଁ ଯଦି ନିଜେ କରିଥାନ୍ତି, ଏଇଟା ଗୋଟେ ଲାଇନ୍ରେ ସଲ୍ଭ ହେଇଥାନ୍ତା। ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଦେଖିବା ଚାଲନ୍ତୁ। 2015ରେ ଏଇଟା ପଡ଼ିଥିଲା। ହେଲା, ଆର୍ I କ୍ୱେଶ୍ଚନ୍ର। ତାପରେ କ'ଣ କହିଛି? The result of a subtraction of two number is 20% of the greater number. If the smaller number is 20, what is the greater number? Greater number ମୋତେ ଦେଇନାହିଁ, ବଡ଼ ସଂଖ୍ୟାଟା ମୋତେ ଦେଇନାହିଁ। ତାହେଲେ ମୁଁ ଏଇଟା କ'ଣ କରିବି? ଏକ୍ସ ନେବି। ସ୍ମଲର ନମ୍ବର ମୋତେ କ'ଣ ଦେଇଛି? 20। ବୁଝିହେଉଛନ୍ତି? ତାହେଲେ ସେ କ'ଣ କହିଛି? ତାପରେ କ'ଣ କହିଛି? ଦୁଇ ଜଣଙ୍କର ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ ହେଲା ବଡ଼ରୁ ମୁଁ ସାନକୁ ମାଇନସ୍ କରିବି। ହେଲା, ସାନକୁ ମାଇନସ୍ କଲା ପରେ କ'ଣ ହେଉଛି? ଯାହା ବି କିଛି ବାହାରୁଛି, ସେ ବଡ଼ ସଂଖ୍ୟାର 20%। 20%ରେ କେତେ? କ'ଣ ଲେଖିପାରିବି? 1/5। ବଡ଼ ସଂଖ୍ୟାଟା କେତେ? ଏକ୍ସ ଥିଲା। ତାହେଲେ 1/5 ଇଣ୍ଟୁ ଏକ୍ସ ହେଲା। ତାହେଲେ ଏଇଟାକୁ ଯେଉଁ ମାଇନସ୍ 20 ଅଛି, ଏପଟକୁ ନେଇ ଆସିଲି, ତାହେଲେ କ'ଣ ହେବ? ପ୍ଲସ୍ 20। ଏ ଯେଉଁ ଏକ୍ସ ବାଇ 5 ଅଛି ଏଠି, ଏଇଟାକୁ ବାଁ ପଟକୁ ନେଇ ଆସିବି। ତାମାନେ x minus x by 5 is equal to କେତେ? 20। ହେଲା, ତ ଏଇଟାକୁ ମୁଁ ଲସାଗୁ ନେଇକି ବାହାର କଲେ କେତେ ହେବ? 5 ଏକ୍ସ ହେବ। 5 x minus x by 5 is equal to କେତେ? 20। ହେଲା, ତ ସେଇଟାକୁ ମୁଁ କ'ଣ ଲେଖିପାରିବି? 4 ଏକ୍ସ ବାଇ 5। ହେଲା, is equal to କେତେ ହେଲା? 20। ମୁଁ ଏଇଟା ଯଦି କାଟିଲି କେତେ ହେଉଛି? 5 5 ତ କଟିବ। 5 ହେଲେ କେତେ ହେଉଛି? ଏକ୍ସର ମୂଲ୍ୟ କେତେ ହେବ? ଏକ୍ସ is equal to 5 ପଞ୍ଚା 25। ତାମାନେ ଏକ୍ସର ମୂଲ୍ୟ ମୋତେ ଏଠି କେତେ ହେଇଗଲା? 25। ଯଦି ସ୍ମଲର ନମ୍ବରଟା 20 ହେଉଛି ଆଉ ଗ୍ରେଟର ନମ୍ବରଟା ଆମର କେତେ ହେଇଯିବ? 25। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିହେଉଛି? ଆହୁରି କିଛି କ୍ୱେଶ୍ଚନ୍ ଥିଲା 2015ରେ। ହେଲା, ସେଟାକୁ ଆମେ ଟିକେ ଦେଖିଦେବା। If the salary of A is 25% higher than the salary of B, by what percent is the salary of B less than the salary of A? ତାମାନେ ସେ କହିଛି ଏର ସାଲାରୀ ବି ଠାରୁ 25% ଅଧିକା।
ହେଲା, ତାମାନେ ମୁଁ ଯଦି ବିଟାକୁ ନେଇଯାଉଛି 100, ବୁଝିହେଉଛି? ବିକୁ ଯଦି ମୁଁ 100 ନେଉଛି, ତାମାନେ ଏଟା କ'ଣ କରୁଛି? 25% ଅଧିକା। ତାମାନେ 100 ଇଣ୍ଟୁ 25 ବାଇ 100 ଯେ କେତେ ହେବ? 25। ତାମାନେ ଏଇଟା ମିଶିଗଲା ପରେ କେତେ ହେଉଛି? 125 ହେବ। ହେଲା, ତାମାନେ ଏର କେତେ ହେବ? 125 ହେବ। ହେଲା, ତାପରେ କ'ଣ କହିଛି? ବି ଠାରୁ ଏ କେ ବି କେ ନା ବି ଏ ଠାରୁ କେତେ କମ୍? ହେଲା, ତାମାନେ ମୁଁ ଏଇଟା କହିଥିଲି, ଷ୍ଟାର୍ଟିଂରୁ କହିଥିଲି ଗୋଟେ କନସେପ୍ଟ। ହେଲା, ତାମାନେ ଡିଫରେନ୍ସ କେତେ ହେଉଛି? 25 ହେଉଛି। ହେଲା, କାହାଠୁ କମ୍? ଏ ଠାରୁ। ସାଲେରୀ ଅଫ୍ ଏ ଅଫ୍ ଅଛି, ତାମାନେ ଡିଭାଇଡେଡ଼ ବାଇ କେତେ ରହିବ? 125 ରହିବ। 125 ରହିଲେ ଇଣ୍ଟୁ ପୁଣି 100 କଲି। ହେଲା, ତ ଏଇଟା ମୁଁ କାଟିଲେ କେତେ ହେଉଛି? 25 25 କେ 25, 25 ପଞ୍ଚା 125। ବୁଝିହେଉଛି? ପୁଣି ଏଠି କ'ଣ କଲି? କାଟିବି। କାଟିଲେ କେତେ ହେବ? 5ରେ କାଟିଲେ ଏଠି କେତେ ହେଉଛି? 20। ଇଜିକାଲ୍ ଟୁ କେତେ ହେବ? 20%। ତାହେଲେ ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ହେଲା, ଏଇଟା କେତେ ଇଜିଲି ହେଉଛି ଆପଣ ଜାଣିଲା ପରେ, ଏଇଟା କନସେପ୍ଟ ଜାଣିଲା ପରେ ଆପଣଙ୍କର ଏଇଟା କେତେ ଇଜିଲି ସଲ୍ଭ ହେଇଯାଉଛି। ତାପରେ ଏଇଟା ଗୋଟେ ଅଛି, difference of 90% and 83% of a number is 175। ତାହେଲେ ଏଠି ଆମେ କ'ଣ କରିବା? ସେଇ ଯେଉଁ ନମ୍ବର କଥା କହିଛି, ସେ ନମ୍ବରକୁ ଆମେ କ'ଣ ଧରିବା? ଏକ୍ସ ଧରିବା। ହେଲା, ଏକ୍ସ ଧରିଲେ ଧର 100 ଏକ୍ସ ଆମେ ଯଦି ନେଇଯାଉଛନ୍ତି, 100 ଏକ୍ସ ନେଇଗଲେ, ହେଲା, ସେ କ'ଣ କହିଲା? 90%। ହେଲା, 90% ତାମାନେ 90 ଏକ୍ସ ହେବ। ହେଲା, ଆଉ ଗୋଟେ କ'ଣ କହିଛି? 83%, ତାହେଲେ 83 ହେବ। ହେଲା, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? 7 ଏକ୍ସ ହେଉଛି। 7 ଏକ୍ସ ଯେ କେତେ? 175 କହିଛି। ହେଲା, ଏଇଟା ମୁଁ କାଟିଲେ କେତେ ହେବ? ତ 7 ଦୁଣେ 14, 14 ହେଲେ 3 ହୁଏ, 7 ପଞ୍ଚା 35, ତାମାନେ କେତେ ହେଉଛି? 25। ତାହେଲେ ଏକ୍ସର ମୂଲ୍ୟ ମୋତେ କେତେ ମିଳିଗଲା? 25। ହେଲା, 100 ଏକ୍ସ କେତେ ହେବ? ଗୁଣନ 100। ହେଲା, 100 ଏକ୍ସ ହେଲେ 100 ହେଇଯିବ। ତାର କ'ଣ କହିଛି? 99%। ହେଲା, 99% 99 ବାଇ 100। ହେଲା, ଏଠି 100, ଏଠି 100 କଟିଗଲା। ତ କଟିଗଲେ କେତେ ହେଉଛି? ଏଇଟା 99 ସହିତ ଗୁଣିବାକୁ ପଡ଼ିବ। 25ର 99 ଗୁଣିଲେ କେତେ ହେଉଛି? 25 ଅଷ୍ଟା 225 ନା 225ରୁ 5 ନେଲା 22। ହେଲା, 25 ନୂଆ 225, ଇଏ 22 କେତେ? 247। ହେଲା, 247। ତାମାନେ ମୋର ଆନ୍ସର୍ କେତେ ହେଉଛି? 2475। ତାହେଲେ ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ହେଲା, ଏଟାକୁ ଆପଣ ମୁଁ ଏତେ ଆପଣଙ୍କୁ ଦେଖେଇଲି କ'ଣ ପାଇଁ ନା ଆପଣ ଟିକେ ବୁଝିପାରିବେନି ବୋଲି। ମୁଁ ନିଜେ ସଲ୍ଭ କରିଥିଲି। ଏଇଟା ପାଖାପାଖି ଆପଣଙ୍କୁ 10 15 ସେକେଣ୍ଡ ଭିତରେ, 15-20 ସେକେଣ୍ଡ ଭିତରେ ଆପଣଙ୍କର ସଲ୍ଭ ହେଇଯାଇଥାନ୍ତା। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ଟିକେ ଦେଖିଦେବା ଟିକେ। ଦେଇଛି, find out the difference between 17% of 120 and 8% of 108। ହେଲା, ସେଟାକୁ ଆମେ କ'ଣ ଲେଖିପାରିବା? 17 ଡିଭାଇଡ଼େଡ଼ ବାଇ 100 ଗୁଣନ କ'ଣ କରିବା? 120। ହେଲା, ଏଇଟାକୁ ଆମେ ଚାହିଁଲେ ଏଇଟା କାଟିପାରିବା। କାଟିଲେ ଆମର ଟିକେ ମାନେ କ'ଣ କାଲକୁଲେସନ୍ ଟିକେ ଅଧିକା ହେଇଯିବ। ସେଥିପାଇଁ ଆମେ ଚେଷ୍ଟା କରିବା କାଲକୁଲେସନ୍କୁ ଟିକେ କମ୍ କରିବା ପାଇଁ। ହେଲା, ଏଇଠି ଆପଣ ଅପସନ୍କୁ ଦେଖିଲେ ମଧ୍ୟ ଜାଣିପାରିବେ, ଏସବୁ ଅପସନ୍ ପଏଣ୍ଟରେ ଅଛି। ହେଲା, ଆମେ ସେଥିପାଇଁ ଆମେ ପଏଣ୍ଟରେ କରିବା ପାଇଁ ଚେଷ୍ଟା କରିବା। ହେଲା, ତାହେଲେ ଆମେ 1200 12ର ଗୁଣନ କରିବା। ହେଲା, 12 17 ଗୁଣିବା। 12 ସତା କେତେ? ଶୂନକୁ ଶୂନ ଫାଷ୍ଟ ରହିଲା। 12 ସତା 84, 84ରୁ 4 ନେଲା 8, 12 କେ 12, 8 କେତେ? 20। ହେଲା, ତାହେଲେ ଏଠି ମୋର 100 ତଳେ ଅଛି, ପଏଣ୍ଟ ଦୁଇଟା ଅଙ୍କ ଛାଡ଼ି ଗୋଟେ ପଏଣ୍ଟ ବସିଲା। ସେଇଭଳିଆ 8% ଗୁଣନ କେତେ? 108। ଏଇଟା ମୁଁ କ'ଣ କରିପାରିବି? ଆଠ ଅଷ୍ଟା 64। ହେଲା, ଆଠଟା 64, ଆଠ କେ ଆଠ। ତାହେଲେ ଦୁଇଟା ଅଙ୍କ ଛାଡ଼ିକି ମୋର ବସିଥିଲା। ତାହେଲେ ଏଠି କଲେ 8.64। ହେଲା, ଏଇଟା ଯଦି ମୁଁ ମାଇନସ୍ କରିବି ତାହେଲେ କେତେ ହେବ? 6 ହେବ। ହେଲା, ଏଠି ତାହେଲେ କେତେ ହେଲା? 3, 3 ହେଲେ 13, 13 ହେଲେ ଏଠି କେତେ? 7। ପଏଣ୍ଟ ରହିଲା ଏଠି। ତାପରେ 9 ଅଛି, ତାହେଲେ 11, ଏଠି 1 ଥିଲା, ତାମାନେ 11.76। ମୋର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ବୁଝିଲା? ଏଠି ଦେଖନ୍ତୁ, ମୁଁ ଏଇଟାକୁ ଚାହିଁଥିଲେ କାଟି ପାରିଥାନ୍ତି, କାଟିଲେ ମୋର କାଲକୁଲେସନ୍ ବଢ଼ିଯିବ। ହେଲା, ସେଥିପାଇଁ ମୁଁ ଏଠି କ'ଣ କଲି? ଡାଇରେକ୍ଟ ଏଇଟା ମଲ୍ଟିପ୍ଲାଏ କଲି। ଯେହେତୁ ଏଠି ତଳେ 100 ଅଛି, ମୋତେ ଆଉ ବେଶୀ କିଛି ଅସୁବିଧା ହେଲାନି। ହେଲା, ଯଦି ଏଠି 100 ନଥାନ୍ତା, ତାହେଲେ ମୁଁ ଏଠି କ'ଣ ମାନେ ଏଇଟାକୁ 100 କରିବା ପାଇଁ ଚେଷ୍ଟା କରିଥାନ୍ତି। ବୁଝିହେଉଛି? ତ ସେଥିପାଇଁ ମୁଁ ଏଇଟା 100 ଥିଲା ବୋଲି ମୋ ପାଇଁ ଇଜି ହେଇଗଲା। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। How many hours is 20% of 40 of 4 hours and 20 minutes? ହେଲା, କହିଛି କେତେ ଘଣ୍ଟା ହେଲା ଅଟେ, ମାନେ 20% ଅଫ୍ 40, ପୁଣି 40% ଅଫ୍ 4 ଘଣ୍ଟା 20 ମିନିଟ୍। ହେଲା, ଏଇଟାକୁ ଆମେ କ'ଣ କରିବା? ଆଗେ ଘଣ୍ଟାରେ କନଭର୍ଟ କରିବା। 4 ଘଣ୍ଟା ଅଛି, ପ୍ଲସ୍ କେତେ? 20 ମିନିଟ୍। 20 ମିନିଟ୍କୁ ଯଦି ମୁଁ ଘଣ୍ଟାରେ କନଭର୍ଟ କରିବି, 20 ବାଇ କେତେ କରିବି? 60। ହେଲା, ଏଇଟା ମୁଁ କାଟିଲେ କେତେ ହେଉଛି? 20 3 ହେବ। ତାମାନେ 4 ପ୍ଲସ୍ 1/3, ତାମାନେ 4 ତିରି 12, 1 13, 13/3 ଆୱାର, ଘଣ୍ଟା ହେଲା। ତାପରେ ଆମ କ'ଣ କହିଛି? ୟାର କେତେ? 20%, 20% ହେଲେ 1/5 ହେଲା, 40% ହେଲେ 2/5। ବୁଝିହେଉଛି? ତ ଏଇଟା ମୁଁ କାଟିବି, କାଟିଲେ କେତେ ହେଉଛି? ଏଇଟା ତ କଟୁନି, ଏଇଟା ଡାଇରେକ୍ଟ ମଲ୍ଟିପ୍ଲାଏ ହିଁ ହେବ। ହେଲା, ଏଠି ଅପସନ୍ରେ ବି ଅଛି, ଦେଖିକି ଜାଣିପାରିବେ। ଏଇଟା ଡାଇରେକ୍ଟ ମଲ୍ଟିପ୍ଲାଏ କଲେ 5 ପଞ୍ଚା 25, 25 ତିରି କେତେ ହେଉଛି? 75। ହେଲା, ଏଠିକି 13 ଗୁଣନ 2 ଯେ କେତେ? 26। ତାମାନେ 26/75 ଆୱାର୍ସ। ହେଲା, ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ହେଲା, ପାଖାପାଖି ମୁଁ ସବୁ କ୍ୱେଶ୍ଚନ୍, ଏଇ ଯେଉଁ କନସେପ୍ଟ ଗୁଡ଼ା ପଢ଼େଇଲି, ସେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କଲି। ପ୍ରିଭିୟସ୍ ଯାହା ବି କିଛି ଅଛି, ଆଉ ବି ଯାହା ବି କିଛି କ୍ୱେଶ୍ଚନ୍ସ ଥିବ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ହେଲା, ଆଉ କିଛି ମୁଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରଖିଛି, ଆପଣମାନେ ନିଜେ ଏକୁ ଘରେ ସଲ୍ଭ କରିବେ। ହେଲା, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ହେଲା, ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଥିଲି। ମୁଁ କହୁଥିଲି କି ଗୋଟେ କନସେପ୍ଟ ଗୋଟେ କହିବି, ହେଲା, ଯେଉଁଟା ଆପଣଙ୍କର ସିମ୍ପ୍ଲିଫିକେସନରେ ବ୍ୟବହାର କରିପାରିବେ। ହେଲା, ମୁଁ ଆପଣଙ୍କୁ ଆଜି ଗୋଟେ ମଲ୍ଟିପ୍ଲିକେସନ୍ ଶିଖାଉଛି। ହେଲା, 11ର ମଲ୍ଟିପ୍ଲିକେସନ୍। ହେଲା, ମୁଁ ଏଠି ଲେଖୁଛି ମଲ୍ଟିପ୍ଲିକେସନ୍ ଅଫ୍ 11। ହେଲା, 11ର ମଲ୍ଟିପ୍ଲିକେସନ୍ଟା ମୁଁ ଶିଖାଉଛି। ଆପଣ ସେଇଟାକୁ କେଉଁଥିରେ ବ୍ୟବହାର କରିପାରିବେ? ଆପଣଙ୍କର ଯେଉଁ ସିମ୍ପ୍ଲିଫିକେସନ୍ ହେଲା, ସବୁଆଡ଼େ ବ୍ୟବହାର କରିପାରିବେ। ହେଲା, ଯଦି ଆପଣଙ୍କୁ କହିଥିବ 1 2 ଇଣ୍ଟୁ 11, ତାହେଲେ ଆପଣ କ'ଣ କରିବେ? 2 ଯେଉଁ ଫାଷ୍ଟ ସଂଖ୍ୟାଟା ଅଛି, 2 ଲେଖିଲେ, ତାପରେ ସେକେଣ୍ଡ ସଂଖ୍ୟାଟା କ'ଣ ଲେଖିବେ? 2 ଯୁକ୍ତ 1 କେତେ? 3। ହେଲା, ତାପରେ ଏଇଟା କ'ଣ ଲେଖିଲେ? ଯାହା 1 ଥିଲା, ସେଇ 1 ଲେଖିଲି। ସେଇଭଳିଆ ଯଦି ଆଉ ଗୋଟେ ସଂଖ୍ୟା ଦେଇଥିବ, 1 2 3 ଇଣ୍ଟୁ କେତେ? 11, ତାହେଲେ ଏଠି କ'ଣ କରିବେ? ଫାଷ୍ଟ 3 ଲେଖିଲେ, ତାପରେ 3 ଯୁକ୍ତ 2 ଯେ କେତେ? 5, 5 ଲେଖିବେ। ତାପରେ ପୁଣି କ'ଣ ଲେଖିବେ? 2 ଯୁକ୍ତ 1 ଯେ କେତେ? 3, 3 ଲେଖିଲେ, ତାପରେ 1 ଲେଖିବେ। ହେଲା, ସେଇଭଳିଆ ଆପଣ ଯଦି ଆଉ ଗୋଟେ ସଂଖ୍ୟା ଦେଇଥିବ, 5 9 7 ଇଣ୍ଟୁ କେତେ? 11, ଏମିତି ଅଛି, ତାହେଲେ ଆମେ କ'ଣ ଲେଖିପାରିବା? 7 ଲେଖିବା ଫାଷ୍ଟ, ତାପରେ 9 ପ୍ଲସ୍ 7 ଯେ କେତେ? 16। 16ର 6 ଲେଖିବା, 1 ଏପଟୁ ନେଇଯିବା। ହେଲା, ତାପରେ ଏଠି କ'ଣ ଲେଖିବା? 9 ଯୁକ୍ତ 5 ଯେ କେତେ? 14। ଏଠି ଗୋଟେ 1 ଥିଲା, 14 ଏକ 15, 15ରୁ 5 ନେଲା 1। ହେଲା, ସେଇଭଳିଆ ଯେତେବେଳେ ଆମେ ପୁଣି 5 ଲେଖୁଛନ୍ତି, 5 ଯୁକ୍ତ 1 କରିବା, ତାମାନେ କେତେ ହେଲା? 6 5 6 7। ହେଲା, ଆଉ ଗୋଟେ ସଂଖ୍ୟା, ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ମାନେ ସେମିତି କରିପାରିବେ। ଆଉ ଗୋଟେ ସଂଖ୍ୟା ଦେଇଥିବ 9 9 9 9, ହେଲା, ଗୁଣନ କେତେ? 11। ହେଲା, ଯଦି ଆପଣଙ୍କୁ ଏମିତି ଦେଇଛି, ତାହେଲେ 9କୁ 9 ଲେଖିବେ, 9 9 9 18ରୁ 8 ନେଲା 1, ପୁଣି ସେଇଭଳିଆ 9 9 18, 1 19ରୁ 9 ନେଲା 1, ପୁଣି 9 9 18, 1 19ରୁ 9 ନେଲା 1। ହେଲା, ତାପରେ 9 1 10। ବୁଝିହେଉଛି? ତାମାନେ ଏତିକି ଆମର ଆନ୍ସର୍ ହେବ। 11 ସହିତ ଯେଉଁଟା ମଲ୍ଟିପ୍ଲାଏ କରିବ, ଫାଷ୍ଟ ସଂଖ୍ୟାଟା ଲେଖିବେ, ତାପରେ ୟା ସହିତ ସବୁ ଏଡ଼୍ କରି କରି ଯିବେ। ବୁଝିହେଲା? ତ ଆମେ ଏଇଟା ଶିଖିଲେ, ଏଇଟା ଆପଣଙ୍କର ସିମ୍ପ୍ଲିଫିକେସନରେ ବ୍ୟବହାର ହେବ। ଏଇଭଳିଆ କରିକି ଆମେ ବହୁତ ଗୁଡ଼ା କନସେପ୍ଟ ଶିଖିବା, ସ୍କୋୟାର ରୁଟ୍, ସ୍କୋୟାର, ଆଉ ତାପରେ କ୍ୟୁବ୍, କ୍ୟୁବ୍ ରୁଟ୍ ହେଲା, ଆଉ ଡିଭିଜିବିଲିଟି, ଏସବୁ ଆମେ ସବୁ ଗୁଡ଼ାକ ଗୋଟେ ଗୋଟେ କ୍ଲାସ୍ରେ ଏଣ୍ଡରେ ଆମେ ଶିଖିବା। ହେଲା, ଆଉ ଯେଉଁ ଏଇ କ୍ୱେଶ୍ଚନ୍ ରଖିଛି, ସେଇଟା ମୁଁ କାଲି ଡିସ୍କସ୍ କରିବି। ଆପଣମାନଙ୍କ ପାଇଁ ଏଇଟା ଟାସ୍କ ରହୁଛି, ଆପଣ ନିଜେ ଏହାକୁ ଟ୍ରାଏ କରନ୍ତୁ। ହେଲା, ତାପରେ ମୋତେ ଆନ୍ସର୍ ଏଇଟା ଆପଣଙ୍କ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଲେଖିକି ଦିଅନ୍ତୁ। ହେଲା, ତ ଏତିକି ଭିଡ଼ିଓଟି ଥିଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ବହୁତ ଗୁଡ଼ା କନସେପ୍ଟ ଆଣିବା। ମୁଁ ଚେଷ୍ଟା କରିବି କି ତିନି ଚାରିଟା କ୍ଲାସ୍ରେ ପରସେଣ୍ଟେଜକୁ ସାରିବା ପାଇଁ। ହେଲା, ଆଉ ଆଜି ଚେଷ୍ଟା କରୁଛି ଆଉ ଗୋଟେ ଆପଣଙ୍କର ଜିଏସ୍ର ପଲିଟି ଗୋଟେ କ୍ଲାସ୍ ଆଣିବା ପାଇଁ। ହେଲା, ସେଇ କ୍ଲାସ୍ରେ ଆପଣଙ୍କର ଯାହା ବି କିଛି କନସେପ୍ଟ ଥିବ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ସେଇଟା ଆମେ ଡିସ୍କସ୍ କରିବା। ଓକେ, ରହୁଛି, ନମସ୍କାର।